ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଶିଖିବା ତ୍ରିଭୁଜ ଉପରେ। ତ୍ରିଭୁଜ ଉପରେ ଆଲୋଚନା କରିବା। ତ୍ରିଭୁଜ କ'ଣ ଆଲୋଚନା କରିବା। ତ୍ରିଭୁଜ ହେଉଛି ତିନୋଟି ବାହୁର ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ କହିବା। ପ୍ରଥମେ ଦେଖିବା, ଏଠାରେ ଆମେ ତିନୋଟି ବାହୁ ନେବା, A B, B C, C D। ପ୍ରଥମ ଚିତ୍ର ଏଇଟା। ଦ୍ୱିତୀୟ ଚିତ୍ରରେ ପୁଣି ଏକ ସୁନ୍ଦର ଚିତ୍ର ଅଙ୍କନ କରିବା। ତିନୋଟି ବାହୁ ନେବା, ଏ ବି, ବି ସି ଏବଂ ସି ଏ। ଦେଖନ୍ତୁ ଏଠାରେ A B, B C, C D, A B, B C, C D, A B, B C, C D। ଏଟା ଦେଖନ୍ତୁ ତିନୋଟି ବାହୁ ଅଛି, କିନ୍ତୁ ତିନୋଟି ବାହୁ କ'ଣ ଅଛି? ବନ୍ଦ ହେଇକି ନାହିଁ, ଆବଦ୍ଧ ହେଇକି ନାହିଁ। ତେଣୁ ଏହାକୁ ଆମେ ତ୍ରିଭୁଜ ବୋଲି କହିପାରିବା ନାହିଁ। କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖନ୍ତୁ, ଏଠାରେ ତିନୋଟି ବାହୁ ଅଛି, A B, B C, A C। ଏଠି ତିନୋଟି ବାହୁ ଅଛି। ଦେଖନ୍ତୁ A B, B C, A C, ଏଠାରେ ତିନୋଟି ବାହୁ ଅଛି, କିନ୍ତୁ ଏଠାରେ ତିନୋଟି ବାହୁ ଆବଦ୍ଧ ହେଇକି ଅଛି। ତେଣୁ ଏହାକୁ ଆମେ ତ୍ରିଭୁଜ ବୋଲି କହିବା। ନେକ୍ସଟ ଦେଖିବା, ନେକ୍ସଟ ଆମେ ଆଲୋଚନା କରିବା ତ୍ରିଭୁଜର ଅଂଶ ବିଶେଷ। ନେକ୍ସଟ ଆମେ ଦେଖିବା ତ୍ରିଭୁଜର ଅଂଶ ବିଶେଷ। ତ୍ରିଭୁଜରେ କ'ଣ କ'ଣ ରହିଛି ଆମେ ଏହା ଉପରେ ଆଲୋଚନା କରିବା। ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଏ ବି ସି ଏକ ତ୍ରିଭୁଜ। ଏହି ତ୍ରିଭୁଜର ନାମ ହେଲା ଏ ବି ସି ତ୍ରିଭୁଜ। ତ୍ରିଭୁଜ ଚିହ୍ନ ଦେଇକି ଆମେ ଲେଖିପାରିବା ଏ ବି ସି ତ୍ରିଭୁଜ। ଏହି ତ୍ରିଭୁଜରେ ତିନୋଟି ଶୀର୍ଷବିନ୍ଦୁ ଅଛି। ଏହି ତ୍ରିଭୁଜରେ ତିନୋଟି ଶୀର୍ଷବିନ୍ଦୁ ଅଛି, ଯାହାର ନାମ ହେଲା ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ ଏବଂ ସି ଶୀର୍ଷବିନ୍ଦୁ। ଆର ନାମ ହେଉଛି ଏ ଶୀର୍ଷ, ବି ଶୀର୍ଷ ଏବଂ ସି ଶୀର୍ଷ। ତିନୋଟି ଶୀର୍ଷବିନ୍ଦୁ ଅଛି, ହେଲା ଏ ଶୀର୍ଷ, ବି ଶୀର୍ଷ ଏବଂ ସି ଶୀର୍ଷ। ନେକ୍ସଟ ଦେଖିବା ତ୍ରିଭୁଜରେ ତିନୋଟି ବାହୁ ଥାଏ। ତିନୋଟି ବାହୁ ଥାଏ। ଏଠାରେ ନା ବାହୁର ନାମ ଗୁଡ଼ିକ ହେଲା, ବାହୁର ନାମ ଗୁଡ଼ିକ ହେଲା ଏ ବି ବାହୁ କିମ୍ବା ବି ଏ। ଆମେ ଏ ବାହୁର ନାମ ଏ ବି ଲେଖିପାରିବା କିମ୍ବା ବି ଏ ବି ଲେଖିପାରିବା। ନେକ୍ସଟ ହେଲା ଆମର ବି ସି ବାହୁ, ବି ସି ବାହୁ କିମ୍ବା ସି ବି ବାହୁ। ଲେଖିଲା ବେଳକୁ ଯେହେତୁ ଏଗୁଡ଼ିକ ଗୋଟେ ରେଖାଖଣ୍ଡ, ତେଣୁ ଲେଖିଲା ବେଳକୁ ଆମେ ଏ ବି ଉପରେ ଏମିତି ଏକ ଲାଇନ୍ ଦେଇପାରିବା, ରେଖାଖଣ୍ଡର ଆମେ ଚିହ୍ନ ଦେଇପାରିବା। ନେକ୍ସଟ ହେଲା ଏସି ବାହୁ, ଏସି ବାହୁ କିମ୍ବା ସି ଏ ବାହୁ। ଆମେ ଏସି ଲେଖିପାରିବା କିମ୍ବା ସି ଏ ଲେଖିପାରିବା। ତ ତ୍ରିଭୁଜରେ ତିନୋଟି ବାହୁ ଥାଏ। ତିନୋଟି ବାହୁର ନାମ ଆମେ ଯେମିତି ବି ଲେଖିଲେ ହେଇପାରିବ। ଏଠାରେ ମୁଁ ଏହାର ଏକ୍ଜାମ୍ପଲ୍ ଲେଖିଦେଇଛି। ନେକ୍ସଟ ଆମେ ଆଲୋଚନା କରିବା କୋଣ ଉପରେ। ତ୍ରିଭୁଜର ତିନୋଟି କୋଣ ଥାଏ, ଯାହାର ନାମ ହେଲା, ଆମେ ଏଠାରେ ବି କୋଣ, ଯାହାର ନାମ ଆମେ ବି କୋଣ ଲେଖିପାରିବା, କିମ୍ବା ଏଠାରେ ଏ ବି ସି ମଧ୍ୟ ଲେଖିପାରିବା, ଏ ବି ସି କୋଣ ଲେଖିପାରିବା, କିମ୍ବା ଆମେ ଏହାକୁ ସି ବି ଏ ମଧ୍ୟ ଲେଖିପାରିବା। ତ କୋଣ ଆମେ ଜାଣିଲେ ଯେ ତିନି ପ୍ରକାର ଉପାୟରେ ଆମେ ତାର ନାମକରଣ କରିପାରିବା। ନେକ୍ସଟ ହେଲା ଆମର ସି କୋଣ। ସି କୋଣ ଲେଖିପାରିବା କିମ୍ବା ଏ ସି ବି ଲେଖିପାରିବା। ନେକ୍ସଟ ଆମେ ବି ସି ଏ ମଧ୍ୟ ଲେଖିପାରିବା। ମଝିରେ ଆମର ସି ରହିବାର ଅଛି। ନେକ୍ସଟ ହେଲା ଆମର ଏ କୋଣ, ଏ କୋଣ କିମ୍ବା ସି ଏ ବି କୋଣ କିମ୍ବା ବି ଏ ସି କୋଣ। ତ ଆମର ତିନୋଟି ପାର୍ଟ ଅଛି, ତିନୋଟି ଅଂଶ ବିଶେଷ ଅଛି, ଶୀର୍ଷବିନ୍ଦୁ, ବାହୁ ଏବଂ କୋଣ। ଆମେ ନେକ୍ସଟ ତ୍ରିଭୁଜ ଉପରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଅଲରେଡ଼ି ଦେଇସାରିଛି। ତ ଆମେ ନେକ୍ସଟ ଆଗାମୀ ଅଧ୍ୟାୟରେ ଆମେ କୋଣ ଏବଂ ତ୍ରିଭୁଜର ପ୍ରକାରଭେଦ ଉପରେ ଆମେ ଆଲୋଚନା କରିବା। ତ୍ରିଭୁଜ କେତେ ପ୍ରକାର, ବାହୁକୁ ନେଇ କେତେ ପ୍ରକାରର, କୋଣକୁ ନେଇ କେତେ ପ୍ରକାର, ସମସ୍ତ ବିଷୟ ଉପରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗେ, ଆମ ଶିକ୍ଷା କାର୍ଯ୍ୟକ୍ରମ ଭଲ ଲାଗେ, ତେବେ ଆପଣ ବହୁଳ ମାତ୍ରାରେ ଚ୍ୟାନେଲଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।